ଥର କଳସୀ ଭାଙ୍ଗିଛି ତାର, ଓ କଳସୀ ଭାଙ୍ଗିଛି ତାର।
ଚାଲ ମା, କର କାନି ଘୁଟି, କାନି ଘୁଟି ଆସ ଆସ।
ତାର ଖବର ରାଧାକୁ ପଚାର, କାହ୍ନୁ କେତେ ଥର କଳସୀ ଭାଙ୍ଗିଛି ତାର, ଓ କଳସୀ ଭାଙ୍ଗିଛି ତାର।
ଚପଲ ଖୋଲ।
ଯିବ କି? ଯିବ କି ପାର୍କ କିରା?
ନାଇଁ ମା, ହାଡ଼ ଯାଅନି, ଯିବା ଯିବା ଗଲେ ପୁଣି ହବ 10 ଲେଟ୍ ହବ, ପୁଣି ତମ ଅପା ନେଇଯିବ କି ରାଜିବ ହେଟା ତୁ ଛାଡ଼ରେ ବୋଲି। ହଉ, ଏ ଗୋଟେ ଯୋଉ ଏ କଥା ଟିକେ ବାହାର ବାହାର ନାଇଁ।
ୱାଇଫାଇ ଅନ୍ କରିକି ତାର ଲମ୍ବାଳା। ନାହିଁ ବେ, ମୁଁ କିଛି ଅଲଗା।
ଆଉଛି କି ନାଇଁ ସବୁ?
କୁହ, କିଛି ମନ୍ଦିର ବିଷୟରେ କୁହ।
ହଁ, କିରା କହିବି ମନ୍ଦିର ବିଷୟରେ?
କୋଉ ମନ୍ଦିର ଆଇଛ?
ଖୁମ୍ବେଶ୍ଵରୀ। ଖୁମ୍ବେଶ୍ଵରୀ।
ଏ ସାପ ବିଷୟରେ କୁହ, ସେଇଠି ଯୋଉ ସାପ ଅଛି।
ସାପ, ଏଇ ସାପ ତ ଲମ୍ବିଛି କୁଶୁଳା ଆଉ। କୋଉଠି ବୁଢା ବୁଢା।
ମିନିମମ୍ କେତେ କିଲୋମିଟର ଲମ୍ବିଥିବ ଏଟା? କେତେ କିଲୋମିଟର ମିନିମମ୍ ଲମ୍ବିଥିବ?
କୋଗି ହେଲେ ଏଠୁ 10 କିଲୋମିଟର ହବନି? 10 କିଲୋ କି 15 କିଲୋମିଟର ବାଟ ହବ।
ନା, ମୁଁ ଝୁଣ୍ଟେଇ ହେବିନି।
ନାଇଁ, ସମାକୁ ଦେଖ।
ତ ହାଇ ଫ୍ରେଣ୍ଡସ୍, ତ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆମେ ଆସିଛୁ ଖୁମ୍ବେଶ୍ଵରୀ ମନ୍ଦିର। ଦେଖନ୍ତୁ, ମନ୍ଦିର ଚାରିପାଖ କେତେ ସୁନ୍ଦର ହେଇଛି। ଆଉ ଭୋଜି ପାଇଁ ବହୁତ ଭଲ। ଭୋଜି କରିବା ପାଇଁ ଏଇଟା ବହୁତ ସୁନ୍ଦର ହିଁ ଜାଗା, ପୁରା ପରଫେକ୍ଟ ଜାଗା ଭୋଜି ପାଇଁ। ବହୁତ ଜଣ ଆସିକି ଏଠି ଭୋଜି ବି କରୁଛନ୍ତି। ବହୁତ ଜଣ ଏଠିକି ଆସିକି ଭୋଜି କରନ୍ତି। ସେପଟେ ବି ବହୁତ ଜଣ ଭୋଜି କରୁଛନ୍ତି।
ଖେଳିବାନି, ଯିବା ଆସେ ତ।
କୋଉଠି ଏଇ ପାର୍କରେ କବ, ଏ ତଳେ ତଳେ କବ। ହଁ, ଏଇରେ ବ, ଏଇରେ ବ।
ଚାଲ ବୁଲିବା ଟିକେ।
ହଁ, କବ ରହ ନା, କବ ହେଲା କବ।
ଚାଲ ଚାଲ। ଏତିକିରେ ମୁଁ ତମେ ଦେଖ।
ପଥରଟା ଉଠେଇକିନା। ସବୁଆଡ଼େ ଭାତ, ଡାଲି, ରୋଷେଇ ବାସ, କାଠ, ମଦ ସବୁ।
ତୁ କଣ ପିନ୍ଧିଛୁ? ଚୁଡ଼ି। କା ଚୁଡ଼ି? ତୋର? ମୋ ଚୁଡ଼ିଟା କୁଆଡ଼େ ଗଲା? ଆଁ, ତୁ ନେଇ ଯାଇଛୁ, ମୋର ସବୁ ଚୁଡ଼ି ପିନ୍ଧି ପକେଇଛୁ। ତୁ ମୋ ଚୁଡ଼ି ଖୋଲୁ। ଦବୁନି ଆଉ? ଦବୁ? ଦବୁ? ନହେଲେ କାନ୍ଦିବି। କେମିତି କାନ୍ଦିବି? ତୁ କେମିତି ଆସିବୁ? କେମିତି ଖୋଲୁ ମୋ ଚୁଡ଼ି। ଆଉ ପିନ୍ଧିବୁନି? ଇଏ ପୁଣି ପିନ୍ଧିଲା। ଚୁର, ତୁ ମୋ ଚୁଡ଼ି କିଆଁ ପିନ୍ଧୁଛୁ? ତୁ ମୋ ଚୁଡ଼ି କିଆଁ ପିନ୍ଧୁଛୁ? ମୁଁ କଣ ପିନ୍ଧିବି? ଆଉ ତୁ କଣ ପିନ୍ଧିବୁ? ମୁଇଁ କଣ ପିନ୍ଧିବି? ତୁ ତ ସବୁ ପିନ୍ଧି ପକଉଛୁ। କଣ ମୁଇଁ ପିନ୍ଧିବି? ମହାପୁରୁ ଯାଇଥିଲୁ, ଏମିତି ନମ କଲୁ। କୁଆଡ଼େ ଯାଇଥିଲୁ? ମହାପୁରୁ ଦେଖିଲୁ? ମହାପୁରୁ ଦେଖିଲୁ? କେମିତି ନମ କଲୁ? ହୁଁ। ଆମେ ବର୍ଷା ବାହାରକୁ ଯାଇଥିଲେ। କାହିଁରେ ଯାଇଥିଲେ? ଟେମ୍ପୁରେ। ହୁଁ। କାନ୍ଦିଲୁ? ରଖିଦେ ଚୁଡ଼ି ସବୁ ଡବାରେ, ଚୋର ନେଇଯିବ। ହୁଁ, ଚୋର ନେଇଯିବ ସବୁ, ନହେଲେ ଚୋର ନେଇଯିବ ସବୁ। ଆ କଣ କହୁଛି? କହିଲି ରଖିଦେ ଚୁଡ଼ି। ହୁଁ, ଏ ଡବାରେ ପୁରେଇକିନି। ହୁଁ। ଏଇଠି ରଖିଦବୁ ସବୁ ଚୁଡ଼ି, ଡବାରେ ପୁରେଇ ଦେ ଏଇଠିରେ। ବାୟା ନେଇଯିବ। ପୁଅ, ଆମେ ପାର୍କ ଯାଇନଥିଲେ? ପାର୍କରେ କ'ଣ ଦେଖିଲୁ? ହାଇ କରିଦେଲୁ, ହାଇ କରିଦେ, ଇଆଡ଼େ ହାଇ କରିଦେ। କ'ଣ କରୁଛ? କ'ଣ କରୁଛ? ଆରେ ତୁ ଜେସିବି ଖେଳୁଛୁ? ତୁ ତ ଚୋରଟା, ତୁ ମୋର ଚୁଡ଼ି ଚୋରେଇ ନଉଛୁ। ତୁ ଚୋର। ତୁ କ'ଣ? କୋଉଠି ପକେଇବୁ?
ମୁଁ କାନ୍ଦି। ଓ। ହଁ, ସବୁ। ହଁ, ନେଇଯିବ ନହେଲେ ସବୁ ମାମାର।
ଆଉ ଗୋଟେ ହେଇଛି, ଆଉ ଗୋଟେ ହେଇଛି।
ହୁଁ।
ଆଉ ଗୋଟେ।
ଆଉ ଏଇ ସବୁ ଏଇଠି ରଖିଛୁ। ହୁଁ।
ଆଉ ଗୋଟେ
ହୁଁ।
ଆଉ
ସବୁ ଡ୍ର ଭିତରେ ଅଛି। ଡ୍ର ଭିତରେ ସବୁ ଅଛି ଚୁଡ଼ି। ହୁଁ।
ଆଉ ଗୋଟେ।
ଆଉ ନାଇଁ ନା। କୋଉଠେ? ନାଇଁ ନା। ନା। ନାଇଁ ନା ଗୋଟେ। ନା। ହଉ, ନେଇକିନି ରଖିଦେ, ଡବା ବକ୍ସ ଭିତରେ ରଖିଦେ। ପୁଣି କେଁ ଢାଳିଲୁ? ପୁଣି କେବେ ଢାଳିଲୁ? ପକାନି। ହୁଁ। ମୋର ବେଡ଼୍ ପୁରା ଅସନା ହେଇକି ପଡ଼ିଥିଲା, ତେବେ ମୁଁ ଝାରି, ମାନେ ବେଡ଼୍ ଝାରି ସାରିଛି। ଲୁଗାପଟା ବି ସବୁ ପଡ଼ିଥିଲା, ତେବେ ମୁଁ ଲୁଗାପଟା ବି ସବୁ ଧରିକି ରଖିଦେଲି। ୟସ୍ ତ ପଳେଇଲା, ସେ ଏଠି ବସିକି ସବୁ ଖେଳୁଥିଲା। ଯେହେତୁ ସବୁ ପଡ଼ିଛି ଏଗୁଡ଼ାକ, ଏଗୁଡ଼ାକ ନେଇକିନି ପୁଣି ସେ କଣ୍ଟାରେ ସବୁ ଦେବି। ଏବେ ଆସିକି କ'ଣ ଚାଲିଛି? ମୁଣ୍ଡ କୁଣ୍ଡା।
ବହୁତ ଥଣ୍ଡା ଲାଗୁଛି।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଯାଇଥିଲି ଛେଣ୍ଡିପଦା।
ତମେ ତ କହିଲ ଘଣ୍ଟାକ ଭିତରେ ଆସିବ, ଏତେବେଳେ ଯାଇ କ'ଣ କରୁଥିଲ?
କ'ଣ କରିବା?
ଘଣ୍ଟେ ହେଇଛି? କହିଲା ମୁଁ ଘଣ୍ଟେ ଭିତରେ ଯିବି। ଘଣ୍ଟେ ହେଇଛି କି? ଘଣ୍ଟେ ହେଇଛି କି?
ପାଖାପାଖି ଆଉ।
ପାଖାପାଖି କେମିତି? 3 ଘଣ୍ଟା ହେଲାନି, କହିଲ ଘଣ୍ଟେ ଭିତରେ ପହଞ୍ଚିବି। ମିଛ ମାନେ ଏତେ ମିଛ। ଏଇଟା ଗୋଟେ ମୋ ପାଇଁ ନୂଆ ସର୍ଟ। କ'ଣ ଏଟା?
Sweater, jacket.
Jacket ନାହିଁ, ସ୍ୱେଟର।
ସ୍ୱେଟରଟା।
ସ୍ୱେଟରଟା।
ନାଇଁ, ସ୍ୱେଟରଟା ଏମିତି ପୁରା ଏଟା କଭର ଥିବ। ଏଟା ବୋଟାମ ଅଛି ମାନେ ଜ୍ୟାକେଟ।
ନା, ଏଟା ସ୍ୱେଟର।
ଭଲ ପଡ଼ିବ ନା।
ଯାହାର କି ରେଟ୍ ହେଉଛି, ଦେଖାଇ ଦେଉଛି, ରେଟ୍ ହେଉଛି 799 ଟଙ୍କା। ଆଉ ଟଙ୍କାଟେ କ'ଣ ପାଇଁ କାଟିଲା? ଏକାଥରେ ତ 800 ଟଙ୍କା ନେଇଥାଇତା। ତାକୁ ଫୋନ୍ଟା ଭାଙ୍ଗି ଯାଇଥିଲା ଯେହେତୁ, ଆଜି କମ୍ବୋ ପଡ଼ିଛି, ତ କମ୍ବୋ ଉପରେ ଜରି ପକାଇ ଦେଇଛନ୍ତି।
ଜରି ନୁହଁ, ଏଟା ଡାଇରେକ୍ଟ କମ୍ବୋଟା।
କମ୍ବୋଟା? ଆଉ କହିଲ ଉପରେ ଜରି ପଡ଼ିଛି।
ଜରି ପଡ଼ିଛି ମାନେ କମ୍ବୋ ଉପରେ ଗୋଟେ ଜରି ଆସେ, ସେଇ ଜରିଟା।
ଓ।
ନହେଲେ ମାନେ ସ୍କ୍ରାଚ୍ ହବ ନା କାଲି ତ ଘଣ୍ଟେ 2 ଘଣ୍ଟା ପରେ।
କମ୍ବୋ ଉପରେ ପୁଣି କାଲି କାଚ ପଡ଼ିବ ନା କି?
ହଁ, ଇଏ ପଡ଼ିଛି ଆମର ସେଲୋ ଟେପ୍ ଲାଗିଛି ନା, ସେଲୋ ଟେପ୍ ଲାଗିଛି। କମ୍ବୋ ସେଟିଂ ହେଇଗଲା ପରେ ଏଇ ଜରିଟା ଉଠାଯିବ।
ଫୋନ୍ଟା ଭାଙ୍ଗୁଛ କ'ଣ ପାଇଁ?
ଭାଙ୍ଗୁଛି, ଭାଙ୍ଗୁଛି।
ମୁଁ ଭାଙ୍ଗିନି, ତମେ ନିଜେ ଭାଙ୍ଗୁଛ।
ପୁଷ୍ପା।
ପୁଷ୍ପା ନା ଆଉ କ'ଣ? ଦେଖ, ମୋର ତ କେତେ ହାର୍ଟ ଅଛି, ମୋର କେତେ ହାର୍ଟ ଦେଖ।
What is this?
ଦେଖ, ମୋ ହାର୍ଟ ଦେଖ କେତେ। ଯୁଆଡ଼େ ଯିବି ମୁଁ ଗୋଟେ ଗୋଟେ ହାର୍ଟ ଆଣିବି। ଇଏ ଏବେ ଖେଳିକିନି ପକେଇ ପକାଇକିନି ସବୁ ଗଲା। ମୁଁ ଏବେ ରଖି ରୁଖା ଦେଇଛି ସବୁ ସାଇଜ ସେ। ହେ, କ'ଣ ଗୁରା, କ'ଣ ରା?
କ'ଣ ଏରା ମୋତେ ଦିଅ। ଏଠି ସବୁ କ'ଣ କ'ଣ ମିଶିଛି? କ'ଣ କ'ଣ ସବୁ ମିଶିଛି? କ'ଣ କ'ଣ ପାସ୍ ପାସ୍ ନି ଏଇଟା? ଏଇଟା କ'ଣଟା ପାସ୍ ପାସ୍ ନି କି?
ହଁ, ପାସ୍ ପାସ୍ଟା। ଏଇଟା ହେଉଛି ଅରେଞ୍ଜ ଫ୍ଲେଭରଟା ନଡ଼ିଆ। ଇଏ ଗୋଟେ କୋକୋନଟ୍, ଏଇଟା ଅଛି ଶୁଖା ନଡ଼ିଆ। ଏଇଟା ସବୁ ଏଇଟା କ'ଣ କ'ଣ ମୁଁ ଜାଣିନି।
ଜିରା। ଜିରା।
ଅଣ୍ଡା ଟାଇପ୍ର ଅଛି। ଜିରା ନୁହଁ, ଏଇଟା ହେଉଛି ଧନିଆ। ଏଇଟା ତ ନେଳିଆ ଅଣ୍ଡା, ନୀଳ ଅଣ୍ଡା। ଆଉ ଏଇଟା ହେଉଛି ଧଳା ଅଣ୍ଡା। ତା ପାଟିରେ ପକେଇ ଦିଅ।
ଦେଖ ମୋର କେତେ ସୁନ୍ଦର ନଖ। ଏଇଟା ଆଣିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, thank you so much.
ମା।
ତ ଆମେ ମୋର ଜଣେ ନଣନ୍ଦଙ୍କ ଘରକୁ ଯାଇଥିଲୁ। ତ ସେଠି ଥିଲା ଖୁମ୍ବେଶ୍ଵରୀ ମନ୍ଦିର। ତ ସେଠି ବହୁତ ସୁନ୍ଦର ପାର୍କ ବି ହେଇଛି। ତ ମୁଁ ଭଲସେ ଭିଡ଼ିଓଟା କରିପାରିଲିନି, କାରଣ ମୁଁ ସବୁଆଡ଼େ ବୁଲିନି, ବାସ୍ ସେତିକି ହିଁ ଜାଗା ବୁଲିଛି। ତାପରେ ଆମର ଘରକୁ ଆସିବା ପାଇଁ ତରତରରେ ଆସିଲୁ ଭାରି।
ଛାଇ ଏ କୁକୁର ଘର ପଳେଇଲା।
ସେଥିପାଇଁ ଭିଡ଼ିଓ ସବୁଆଡ଼େ କରିପାରିଲିନି। ଜାଣି ଜାଣି ଭିଡ଼ିଓ ଖରାପ କରିବା ପାଇଁ କୁକୁର ପଡ଼ିଲାନି, ହାତ ପଡ଼ିଲାନି କରୁଛନ୍ତି। ତ ସେଠି ଗୋଟେ ଖୁମ୍ବେଶ୍ଵରୀ ମନ୍ଦିରରେ ବହୁତ ବର୍ଷ ତଳ, ମାନେ ମୁଁ କେତେ ବର୍ଷ ତଳ ସେଟା ତ ମୁଁ କହିପାରିବିନି, ମୁଁ ନିଜେ ବି ଜାଣିନି କି କେହି ବି କହିପାରୁନାହାନ୍ତି। ବହୁତ ବର୍ଷ ତଳେ ତ ସେଠି ଗୋଟେ ବଡ଼ ସାପ, ସେ ଯେଉଁଟାକି ଠାକୁରଙ୍କର ଅଭିଶାପ ପାଇଁ ସେ ପଥର ପାଲଟି ଯାଇଛି। ସେ ପୁରା 10ରୁ 11 କିଲୋମିଟର ଲମ୍ବିଛି। ତ ଖୁମ୍ବେଶ୍ଵରୀ ମନ୍ଦିରଠୁ
ସେ ଏଟା ପଡେ ଏଠି ଗିରି ବାହାରିଛି।
ଖୁମ୍ବେଶ୍ଵରୀ ମନ୍ଦିର ମାନେ ବଡ଼ ହିଂସର ଖୁମ୍ବେଶ୍ଵରୀ ମନ୍ଦିରଠୁ ଲମ୍ବିଛି, ଲମ୍ବିଛି ପୁରା ଉଗି। ସେଇଟା ପୁରା 10ରୁ 11 କିଲୋମିଟର ହେବ। ତ ଏପଟେ ରହିଛି କ'ଣ ସେଇଟା ମୁଁ ନିଜେ ବି ଦେଖିନି। ଏପଟେ କ'ଣ ରହିଛି? ରାଙ୍ଗୁଡ଼ଟା ରହିଛି ନା ମୁଣ୍ଡଟା ରହିଛି, କ'ଣ ରହିଛି ମୁଁ ଦେଖିନି ସତରେ। ମୁଁ ଯାଇଥିଲି ସିନା ଦେଖିନି। ଆଉ କେବେ ଗଲେ ପୁରା ଭିଡ଼ିଓ
ପୁରା ବନେଇ ବନେଇ ଯିବା ପୁରା। ପଥର ଉପରେ ଉପରେ ଯିବା, ପଥର ଉପରେ ଉପରେ ଯିବା।
ମାନେ ସବୁ କିଛି ଭିଡ଼ିଓ ସବୁ କିଛି ଭିଡ଼ିଓ କରିବି। ତ ଆଜି ତ ମୁଁ ଦେଖିନି ବି ଠିକ୍ସେ, କେବଳ ବାଟରୁ ହିଁ ଚାଲି ଆସିଲୁ। ଘରକୁ ଆସିବା ପାଇଁ ତରତର ଯେହେତୁ ଚାଲି ଆସିଲୁ। ଆଉ କେବେ ଗଲେ ମୁଁ ନିହାତି ଭାବେ ଭିଡ଼ିଓ କରିବି।
ଆରେ, ଗୋଟେ କଥା କହିବି? ଅଣ୍ଡା ଗୋଟେ ଆମଲେଟ୍ କର, ଭାତ ଖାଇବା।
ହଁ।
ନା ପଖାଳ ଟିକେ ଖାଇବା।
ୟାଙ୍କର ଡେଲି ଆଇଁଷ ନହେଲେ ନ ଚଳେ। ତ ମୋ ପାଇଁ ଗୋଟେ ନୂଆ ସ୍ୱେଟର୍ ଆଣିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. କେଉଁ ଖୁସିରେ ଆଣିଦେଇଛ?
ଶୀତ ଲାଗୁଛି, ଗୋଡ଼ ମୋଡ଼ିବୁ, ମୁଣ୍ଡ ମାରିବୁ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଶୀତ କେତେ ଜୋର ହଉଛି।
ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି
ଅଲବିଦା, bye bye, tata, good night.
ତ ଦେଖା ହେବ ଆଉ ଗୋଟେ ନୂଆ ଏକ ବ୍ଲଗ୍ ଭିଡ଼ିଓରେ।
Episode.
ତ ରହିଲି, ବାଏ ବାଏ।